ଫୁଲ ବଗିଚାରେ ବିଭିନ୍ନ ପ୍ରକାରର ଫୁଲର ସମ୍ଭାର। ମନ ଜିଣୁଛି ନାଲି, ହଳଦିଆ, ପିଙ୍କ ଗୋଲାପ। ଡାଲିଆର ଡଉଲ ରୂପରେ ବିମୋହିତ ଦର୍ଶକ। ସେବତୀ, ଗେଣ୍ଡୁ, ଜରବେରା, ଜିନିଆ, ଲିଲିୟମ, ଗ୍ଲାଡିଓଲି, ଆନ୍ଥୁରିୟମ ଭଳି ଫୁଲ ବି ବେଶ୍ ମନଲୋଭା। ଭୁବନେଶ୍ୱର ଏକାମ୍ରକାନନ ବଟାନିକାଲ ଗାର୍ଡେନରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହାକୁ ଉଦ୍ଘାଟନ କରିଛନ୍ତି। ଏଣ୍ଟ୍ରି ଗେଟ୍ରୁ ଆରମ୍ଭ କରି ସାରା ଗାର୍ଡେନରେ ଫୁଲର ସମ୍ଭାର। ଲୋକଙ୍କ ପାଇଁ ସେଲ୍ଫି ଜୋନ୍ ମଧ୍ୟ ରହିଛି।
2 ବର୍ଷର ବ୍ୟବଧାନ ପରେ ଇଏ ଉଦ୍ଘାଟନ ଉତ୍ସବ ସରସ ସୁନ୍ଦର ହେଇଛି ଏବଂ 2 ଦିନ ଧରି ଭୁବନେଶ୍ୱରବାସୀ ତଥା ଆଖପାଖ ଅଞ୍ଚଳର ସମସ୍ତ ଅଧିବାସୀ ୟାକୁ ଆସି ଉପଭୋଗ କରିବେ।
ଆମେ ସମସ୍ତେ ଜାଣିଛେ ଫୁଲର ମୂଲ୍ୟ କେହି ଦେଇପାରିବେନି। ଆବାଳ ବୃଦ୍ଧ ବନିତା ଯିଏ ଫୁଲ ଦେଖେ ସେ ଟାଣି ହେଇଯାଏ। ତେଣୁ ଇଏ ଫୁଲ ଯେଉଁ ଶୋ ଆୟୋଜନ କରିଛନ୍ତି ଯେ ଏବଂ ଯେଉଁମାନେ ପାର୍ଟିସିପେଣ୍ଟ ସରକାରଙ୍କ ତରଫରୁ ହୁଅନ୍ତୁ, ପ୍ରାଇଭେଟଲି ହୁଅନ୍ତୁ, ସମସ୍ତେ ଖୁବ୍ ସୁନ୍ଦର ଭାବରେ କରିଛନ୍ତି।
ଆମେ ସବୁବେଳେ ଆସୁ ଆଉ ବଢ଼ିଆ ହେଇଛି। ବହୁତ ପ୍ରକାର ଫୁଲ ଦେଖିବାକୁ ମିଳୁଛି, ନୂଆ ନୂଆ ଭେରାଇଟି ବି ଅଛି ଆଉ ଷ୍ଟଲ୍ ବି ପଡ଼ିଛି, ଭଲ ଲାଗୁଛି।
ଖୋଲା ସ୍ଥାନରେ 30ଟି ଷ୍ଟଲ୍ ମଧ୍ୟରୁ 16ଟି ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଚଳିତ ବର୍ଷର ସ୍ୱତନ୍ତ୍ର ଆକର୍ଷଣ ହେଉଛି ବୋନସାଇ ଅର୍କିଡ୍ ଓ ସକୁଲେଣ୍ଟ ଶ୍ରେଣୀର ସ୍ୱତନ୍ତ୍ର ପ୍ରଦର୍ଶନୀ। ଫୁଲ, ଫଳ ଚାରା ସହ ବିଭିନ୍ନ ରଙ୍ଗବେରଙ୍ଗର ସେରାମିକ୍ ଫୁଲକୁଣ୍ଡ, ନର୍ସରୀ ଓ ବଗିଚା ଉପକରଣ ବିକ୍ରି ହେଉଛି। ଅନେକ ପ୍ରକୃତି ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ କେତେକ ଶିକ୍ଷାନୁଷ୍ଠାନ ମଧ୍ୟ ଯୋଡ଼ି ହୋଇଛନ୍ତି। ଛାତ୍ରୀମାନେ ହ୍ୟାଣ୍ଡମେଡ୍ ତଥା ଅର୍ଗାନିକ୍ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। କିଛି ସଂଗଠନ ଲୋକଙ୍କୁ ମାଗଣାରେ ଚାରା ବଣ୍ଟନ କରୁଛନ୍ତି।
ଆମର ଟୋଟାଲ 50 ଜଣ ମିଶିକି ଆମେ ସବୁ ଜିନିଷପତ୍ର ସବୁ ବନେଇଛୁ। ଲାଇକ୍ ଆମର ସବୁ ଅଛି କି ରେଜିନ୍ ପ୍ରଡ଼କ୍ଟରୁ ଷ୍ଟାର୍ଟ ହେଇଛି, ତାପରେ ଆମର ଆଲୋଭେରା ଅଛି, ଜେଲ୍ ଅଛି, ସ୍କ୍ରବ୍ ଅଛି, ଲିପ୍ ସ୍କ୍ରବ୍ ଅଛି, ଟେରାରିୟମ୍ ଅଛି, ସୋପ୍ ଅଛି, କ୍ୟାଣ୍ଡେଲ୍ସ ଅଛି, ସେଣ୍ଟେଡ୍ କ୍ୟାଣ୍ଡେଲ୍ସ ବି ଅଛି। ଯାହା ବି ଆପଣ ଦେଖୁଛନ୍ତି ସବୁ ଯାକ ହ୍ୟାଣ୍ଡମେଡ଼୍ ଆଉ ସବୁ ଯାକ ଅର୍ଗାନିକ୍ ପ୍ରଡ଼କ୍ଟସ୍।
ମନକୁ ଆସିଲା ଯେ ଲୋକମାନେ ଗଛ, ଛୋଟ ଗଛ କେମିତି ଲୋ ଗଛଟା ମେଣ୍ଟେନାନ୍ସ ବହୁତ ଦରକାର ହେଉଛି ବୋଲି ମେନଲି ଲୋକମାନେ ରଖନ୍ତିନି। ତ ଆମେ ଏମିତି ଗଛ ଇଏ କଲୁ ଯେଉଁଥିରେ ଅକ୍ସିଜେନ୍ ବି ରିଲିଜ୍ ହେଉଛି। ଛୋଟ ଘରେ ଆପାର୍ଟମେଣ୍ଟରୁ ବି ଆପଣ ଆରାମସେ ରଖିପାରିବେ। ତାକୁ ରଖିକି କମ୍ ପାଣି, 2-3 ଦିନରେ ଥରେ ପାଣି ଦେଲେ ବି ଚଳିବ। ତ ଏଥିରୁ ଅକ୍ସିଜେନ୍ ବି ଯେହେତୁ ରିଲିଜ୍ ହେଉଛି, ସେଇଟା ଗୋଟେ ଆୱେର୍ ହେବେ ଯେ ଏମିତି ବି ଗଛ ଅଛି।
ସର୍ବସାଧାରଣଙ୍କ ପାଇଁ ଏହା ଦେୟମୁକ୍ତ ହୋଇଥିବା ବେଳେ 2 ବର୍ଷ ପରେ ମନ ପସନ୍ଦର ଫୁଲ ସମ୍ଭାରର ମଜା ଉଠାଉଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।